ନମସ୍କାର, ମୁଁ ଜାଗୃତି। ଆଜିର ବକ୍ତବ୍ୟର ବିଷୟବସ୍ତୁ ହେଉଛି ମାତୃ ଦିବସ। ଆପଣମାନଙ୍କୁ ଏକ ବିନମ୍ର ଅନୁରୋଧ, ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଂସ୍କୃତରେ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମଦର୍ସ ଡେ ବା ମାତୃ ଦିବସ ପ୍ରଥମେ ପ୍ରାଚୀନ ଗ୍ରୀସ୍ ଦେଶରେ ଦେବତା ମାତା ରିଆଙ୍କ ସମ୍ମାନାର୍ଥେ ପାଳିତ ହୋଇଥିଲା। ତାପରେ ଇଂଲଣ୍ଡରେ ମାଆମାନଙ୍କୁ ସମ୍ମାନିତ କରିବାକୁ ଇଂଲଣ୍ଡରେ ମଦର୍ସ ଡେ ମେ ମାସର ଚତୁର୍ଥ ରବିବାର ଦିନ ପାଳିତ ହେଲା। ଏହି ଦିବସ କ୍ରମେ କ୍ରମେ ସମଗ୍ର ବିଶ୍ୱରେ ଏକ ଉତ୍ସବରେ ପରିଣତ ହେବାକୁ ଯାଉଛି। ମାଆକୁ ସମ୍ମାନ ଦେବାକୁ ଯାଇ ଲୋକମାନେ ଚର୍ଚ୍ଚରେ ପୂଜା କରୁଛନ୍ତି। ଡେନମାର୍କ, ଫିନଲାଣ୍ଡ, ଇଟାଲୀ, ଅଷ୍ଟ୍ରେଲିଆ ଆଦି ଦେଶରେ ମେ ମାସର ଦ୍ୱିତୀୟ ରବିବାରକୁ ମଦର୍ସ ଡେ ରୂପେ ପାଳନ କରାଯାଉଛି। ମା ଶବ୍ଦରେ ଭରି ରହିଛି ମାଧୁର୍ଯ୍ୟ, ସେହି ଡାକରେ ପୂରି ରହିଛି କୋମଳତା। ମା ସନ୍ତାନ ପାଇଁ ଯାହା କରେ ତାର ଋଣ ସନ୍ତାନ ପକ୍ଷରେ ଶୁଝିବା କଷ୍ଟକର। ତାର ସେବା, ତ୍ୟାଗ, ସହନଶୀଳତା, ତିତିକ୍ଷାରେ କୌଣସି କାମନା ନଥାଏ। ମାତୃତ୍ୱର ଆବେଦନ ସାର୍ବଜନୀନ। ଜାତି, ଭାଷା, ସଂସ୍କୃତି, ସୀମା ସରହଦରେ ଉର୍ଦ୍ଧ୍ୱରେ ମା। ମା ନିକଟରେ ନିଜ ସନ୍ତାନ ମଧ୍ୟରେ କୌଣସି ଫରକ ନଥାଏ। ହୃଦୟ କରି ସ୍ନେହ ସରାଗ ଆଶୀର୍ବାଦ ବୁହାଇ ଦେବା ହିଁ ଯେପରି ତାର କର୍ତ୍ତବ୍ୟ, ସେଥିରେ ହିଁ ପୂରି ଉଠେ ତାର ମାତୃତ୍ୱ। ଗାନ୍ଧାରୀ ସର୍ବଦା ସର୍ବକାଳରେ ସମସ୍ତଙ୍କର ନମସ୍ୟ। ତାଙ୍କ ପାଇଁ କୌରବ ଓ ପାଣ୍ଡବ ସମାନ। ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଥିଲେ। ସେ ନିଜ ଉଦ୍ଧତ ପୁଅମାନଙ୍କୁ ଆଶିଷ କାମନା ନ କରି ବରଂ ନିର୍ଯାତିତ ପାଣ୍ଡୁପୁତ୍ରମାନଙ୍କୁ ଆଶିଷ ପ୍ରଦାନ କରି କହିଥିଲେ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଏଥିରୁ ତାଙ୍କ ମାତୃ ହୃଦୟର ବିଶାଳତା ଜଣାପଡ଼େ। ତାଙ୍କ ମନରେ ସଂକୀର୍ଣ୍ଣ ଭାବ ନଥିଲା। ମାତୃପୂଜାର ପରମ୍ପରା ପାଶ୍ଚାତ୍ୟ ଦେଶରେ କେବଳ ନୁହେଁ, ଆମ ଦେଶରେ ପ୍ରାଚୀନ କାଳରୁ ପ୍ରଚଳିତ। ବେଦରେ ମଧ୍ୟ ଲେଖାଅଛି, ମାତୃଦେବ ଭବ। ମାର ଆଶୀର୍ବାଦରେ ଅସାଧ୍ୟ ମଧ୍ୟ ସାଧ୍ୟ ହୁଏ। ମାତ୍ର ଏହି ମାତୃଜାତି ଆଜି ଅସହାୟ ତଥା ନିର୍ଯାତିତା। ଆଧୁନିକ ଉଚ୍ଚଶିକ୍ଷିତ ପୁଅ ଝିଅମାନେ ମାତା ପିତାଙ୍କୁ ବୃଦ୍ଧାବସ୍ଥାରେ ସେବାକୁ ସୌଭାଗ୍ୟ ନ ମଣି ସେମାନଙ୍କୁ ଜରାନିବାସରେ ଛାଡ଼ି ଦେଇ ଆସୁଛନ୍ତି କିମ୍ବା ଗାଁରେ ସେମାନଙ୍କ ଶେଷ ଜୀବନ ଅସହାୟ ଭାବେ କାଟୁଛନ୍ତି। ପିଲାମାନେ ଭୁଲି ଯାଉଛନ୍ତି ମା ପ୍ରତି ଥିବା କର୍ତ୍ତବ୍ୟବୋଧ। ମା କେତେ କଷ୍ଟ ସହି ପିଲାଙ୍କୁ ମଣିଷ କରିଥାଏ, ହେଲେ ବଡ଼ ହେଲା ପରେ ତା ପ୍ରତି ଥିବା କର୍ତ୍ତବ୍ୟକୁ ସନ୍ତାନ ଭୁଲିଯାଏ। ତା ଆଖିରୁ ଲୁହ ବହିଲେ ସନ୍ତାନ କେବେ ଶାନ୍ତିରେ ରହିପାରିବ ନାହିଁ। କିନ୍ତୁ ମା କଷ୍ଟ ସହିଲେ ବି ସନ୍ତାନର ଅନିଷ୍ଟ ଚିନ୍ତା କରେ ନାହିଁ। ସନ୍ତାନକୁ ତା ପଣତ କାନିରେ ଛାଇରେ ଘୋଡ଼େଇ ରଖିଥାଏ। ସବୁ କଷ୍ଟକୁ ନିଜ ଉପରକୁ ନେଇ ସନ୍ତାନକୁ ଅଭୟ ବର ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାଏ। ସେ ଭୋକିଲା ରହି ତା ପିଲା ମୁହଁରେ ଆଧାର ଦେଇଥାଏ। ସେ ଜନ୍ମଦାତ୍ରୀ, କରୁଣାମୟୀ, ମମତାର ସାଗର। ତାର କୋଳ ବୈକୁଣ୍ଠ, ତାର ମମତା ଅମୃତ। ସେଇ ଅମୃତ ପାନ କଲେ ସନ୍ତାନ ହୁଏ ବିଶ୍ୱବିଜୟୀ। ଓଡ଼ିଆରେ କୁହାଯାଇଛି, ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ, କୋଳେ ଧରିବ, ଗେଲ କରିବ, ମୋ ଆଖିରେ ଲୁହ ଜକେଇ ଆସିଲେ କାଖେ କରି ମୋତେ ହସେଇ ଦେବ, ମା ପରି ମୋର କିଏ ସେ ହେବ। ମାତୃ ଦିବସରେ ମୁଁ ମାଆଙ୍କ ଉଦ୍ଦେଶ୍ୟରେ ମୋର ପ୍ରଣିପାତ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।